ବିନା ଶିକ୍ଷାଗତ ଯୋଗ୍ୟତାରେ ଚାଲିଛି ହାଡ଼ଭଙ୍ଗା ଚିକିତ୍ସା। ଚିକିତ୍ସା ଭଳି ଏକ ସମ୍ବେଦନଶୀଳ କାର୍ଯ୍ୟକଳାପରେ ଖାମଖିଆଲି ଆଦୌ ଗ୍ରହଣୀୟ ନୁହେଁ। ଅଳ୍ପ ଟିକେ ତ୍ରୁଟି ବିଚ୍ୟୁତ ଘଟିଲେ ଜୀବନ ମରଣ ସମସ୍ୟା ମଧ୍ୟ ରହିଛି। ଚିକିତ୍ସା ଭଳି ପ୍ରଫେସନ୍ ପାଇଁ କଠିନ ପରିଶ୍ରମ ସହ ଯୋଗ୍ୟତାର ଆବଶ୍ୟକତା ରହିଛି। ସେଥିପାଇଁ ସରକାର ବିଭିନ୍ନ ମେଡ଼ିକାଲ ମାଧ୍ୟମରେ ଯୁବକମାନଙ୍କୁ ତାଲିମ ଦେଉଛନ୍ତି। ଏଥିରୁ ଉତ୍ତୀର୍ଣ୍ଣ ହେଲେ ଜଣେ ଚିକିତ୍ସା କରିବା ପାଇଁ ଯୋଗ୍ୟ ହୋଇଥାଏ। କିନ୍ତୁ ଆଜିକାଲି ସାଧାରଣତଃ ଅର୍ଦ୍ଧଶିକ୍ଷିତ ଯୁବକମାନେ ଚିକିତ୍ସା ନାମରେ ବିଭିନ୍ନ ସ୍ଥାନରେ କ୍ଲିନିକ୍ ଖୋଲି ଖାଲି ରୋଗୀଙ୍କ ଜୀବନ ମରଣ ସହ ଖେଳିବା ଦେଖାଯାଉଛି।
କୋଉଠୁ ଆସିଛ? ଏଠି କ'ଣ ପାଇଁ ଆସିଛ?
ଗୋଡ଼ ଦେଖେଇବାକୁ।
କ'ଣ?
ଗୋଡ଼ ଦେଖେଇବାକୁ।
କ'ଣ ହେଇଥିଲା ଗୋଡ଼?
ଗୋଡ଼ ପାଇଁ।
ଡାକ୍ତରଖାନା ନ ଯାଇକି ଏଠିକି ଆସିଛ?
ଏଇଭଳି ଏକ ଘଟଣା ଦେଖିବାକୁ ମିଳିଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ନୂଆଗାଁ ବୁରୁଝରିଠାରେ। ସେଠାରେ ଜନୈକ ବ୍ୟକ୍ତି ହାଡ଼ଭଙ୍ଗା କ୍ଲିନିକ୍ କରି ଲୋକଙ୍କୁ ଚିକିତ୍ସା ନାମରେ ଲୁଟ୍ କରୁଥିବା ଅଭିଯୋଗ ମଧ୍ୟ ଆସିଛି। ଏହା ସହ ବର୍ତ୍ତମାନ କରୋନାର ଭୟାବହତା ଚାଲିଥିଲା ବେଳେ କୌଣସି ନିୟମ ମାନୁନାହାନ୍ତି ବୋଲି ଅଭିଯୋଗ ମଧ୍ୟ ହୋଇଛି। ଗଞ୍ଜାମ କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।